ସେ ଲେଡି ହଠାତ୍ ନେଇକି ଆସିଲା, ଆମେ ଜାଣିପାରିଲୁନି କିଛି। ତାକୁ ଏତିକି କହିଛୁ ଆମେ, ଗାଡ଼ିଟା ସ୍ଲୋ ଚଲେଇକି ଆ। ରାତି 2ଟା ଜଣେ ଯିବ ମାନେ ଗୋଟେ ବାହାର ପିଲା ଯିବ, ଆମେ ତ ପଚାରିବୁନି କିଏ ବୋଲି, ସେ କେଉଁଠୁ ଆସିଥିଲା ପଚାରିବୁନି ଟିକେ? ଆମେ ଚିହ୍ନା ପିଲା କିଏ ହେଇଥିବ। ସେଥିପାଇଁ କହିଲା, ଆରେ ଭାଇ, ଆସ୍ତେ ଯା। ତାପରେ ସେ ଅନେଇଲା, ହସିଲା ଆଉ କହିଲା, ଭାଇ, ଭୁଲ ହେଇଗଲା, କିନ୍ତୁ କହିକି ଗଲା। ସେ ଘରୁ ଗୋଟେ ଲେଡ଼ିଜ୍ଟାକୁ ନେଇକି ଆଇଲା, ହଠାତ୍ ସେ ଆଟାକ୍ କଲା। ତାପରେ କହିଲା, ମୋତେ କ'ଣ ଅଟକେଇବ, ଗାଡ଼ିକୁ ଅଟକେଇଲ କ'ଣ? ଟାଇମ୍ ଅଲରେଡ଼ି 2ଟା ହେଇଥିଲା, ଆମେ ଦେଖିନୁ। ଆମେ ଯେହେତୁ ତିନି ଜଣ ଥିଲୁ ସେଠି, ମାନେ କେହି ବି ଜଣେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ, ଆମେ ସବୁ ଏମିତି ଚାକିରି ପିଲା ସବୁ। ଆମେ ଜୀବନରେ ବି କେସ୍ ଫେସ୍ କିଛି ଜାଣିନୁ ଜୀବନରେ କ'ଣ ସେଟା। ଗୋଟେ ଟୋକା ସେ ମାନେ ଗାଡ଼ିଟା ପୁରା ବହୁତ ଦ୍ରୁତ ଗତିରେ ଆସିଲା, ତାକୁ ଆମେ ଅଟକେଇଲୁ, ଆରେ ଭାଇ, ଆସ୍ତେ ଆରାମସେ, ତାକୁ ମଡ଼େଇ ଦେଇ ଯିବୁ ନା କ'ଣ? ଏଠି ମନ୍ଦିର ପାଖରେ ଆଗେ ଆମେ ଯିବୁନି, ଆମ ଘର ପାଖରେ ମନ୍ଦିରଟା ସାଇ ମନ୍ଦିର, ସେଠୁ ଆମେ ଜାଣିଛୁ ତ ଆମ ନିଜ ପିଲା କିଏ ଆସିଥିବେ ସବୁ। ଆଉ ତ ଅଟକିଲା ବେଳେ ସେ ଅଟକିଲା ପୁରା ଏମିତି ହେଲା, ହଁ ଭାଇ, ଭୁଲ ହେଇଗଲା, ଏମିତି କହି ଚାଲିଲା, ପୁଣି ଚାଲିଲା। ତାପରେ ସାଙ୍ଗେ ଲେଡ଼ିସ୍ ଜଣେ କିଏ ତା ସାଙ୍ଗେ ଆସିଲା। ସଡ଼ନ୍ ଆମେ ଜାଣିନୁ, ଅତର୍କିତ ଭାବେ ଆକ୍ରମଣ ସେ କଲା। ଆଉ ଛୁରୀଟା ଗୋଟେ ଛୋଟିଆ ଛୁରୀଟା ଆମେ ଦେଖିଛୁ ତା ହାତରେ, ଗୋଟେ ଛୋଟିଆ ଛୁରୀ, ଏମିତି ସୁଇଚ୍ ମାରିଦେଲେ ପୁଣି ଅନ୍ ହେଇଯିବ, ପୁଣି ଅଟୋମେଟିକ୍ ସେଇଟା ବନ୍ଦ ହେଇଯିବ। ହେଲେ ସେମାନେ ଫାର୍ଷ୍ଟଟା ଗୋଟାକୁ ଆଟାକ୍ କଲା, ସେ ଗୋଡ଼ାଡ଼ି ହେଉଛନ୍ତି। ତାପରେ ମୁଁ ତାଙ୍କୁ କହିଲି, ଗୋଡ଼ାଡ଼ି କ'ଣ ଜଣ ହେଉଛନ୍ତି? ମୁଁ କହିଲି, ଏମିତି କ'ଣ ହେଉଛୁ କିରେ? ତୋ ସ୍ତ୍ରୀ କ'ଣ ଏମିତି କ'ଣ ଲେଡ଼ିଜ୍ଟା ଗୋଟେ ଅଛି, ଏମିତି କ'ଣ ହେଉଛ? ଏତେ କଲା ଭିତରେ ସେ ଟୋଟାଲ୍ ମୋତେ ଉଠିଆ ହେଲା। ସେ ଟୋକାକୁ ସେ ମାରିଛି ମୁଁ ଜାଣିନି ଆଉ, କିନ୍ତୁ ସେ ଟୋକା ଯିଏ ମୋ ସାଙ୍ଗ ଯିଏ ଭାଇ ବଡ଼ ଭାଇ ଜଣେ, ତାଙ୍କର ପୁରା ପଛରେ ପଛରେ ଏମିତି ମାରୁଛି ବାରମ୍ବାର ସେ ଛୁରୀରେ, ଆମେ ଜାଣିପାରୁନୁ। ତାପରେ ମୁଁ ତ ଅଟକାଟି କଲା ଭିତରେ ମୋ ପେଟରେ ପଡ଼ିଲା, ମୋ ହାତ ଲାଗିଲା, ମୁଁ ଜାଣିପାରିଲିନି ସଡ଼ନ। ମୁଁ କ'ଣ ଗୋଟେ ପୁରିଲା କ'ଣ ଗୋଟେ, ତାକୁ ଗୋଡ଼େଇବାକୁ ବାହାରିଲି। ଗୋଡ଼େଇବାକୁ ବାହାରିଲି, ସେପଟେ ଥାନା ଷ୍ଟାଫ୍ ସେପଟେ ଥିଲେ କି ନାହିଁ ବି, ସେପଟେ କ'ଣ ଥିଲେ, ମାନେ ଗାଡ଼ି ବୋଧେ ଲାଗିଲା, ରହିଲା ଲାଗିଲା। ଯେତେବେଳେ ଥାନା କହିଲେ, ଭାଇ, ତ ରକ୍ତ କ'ଣ ବାହାରୁଛି, ଦେଖୁନ ସାର୍ଟ ପ୍ୟାଣ୍ଟ। ମୋ ସାର୍ଟ ପ୍ୟାଣ୍ଟ ଦେଖିଲା ବେଳକୁ ସେଠି ମୁଁ ବେହୋସ ହେଇଗଲି। ମୁଁ ସାର୍ଟ ପ୍ୟାଣ୍ଟ ଏତେ ରକ୍ତ ବାହାରିଗଲି। ତାପରେ ସିଏ ତାଙ୍କୁ ଥାନା ବାଲା ତାଙ୍କୁ ଧଇଲେ, ତାଙ୍କୁ ସେ ଆଟାକ୍ କରୁଛି ନା ଏଇଟା ମୁଁ କହିପାରିବିନି, କିନ୍ତୁ ଥାନା ବାଲା ତାକୁ ଗୋଡ଼େଇଲେ, ସେଇଠି ମୁଁ ପଡ଼ିଗଲି। ସେଇଟା ପଡ଼ିଲା ପରେ ସେଠି ଯେଉଁ ଆମେ ତିନି ଜଣ ଯେଉଁ ଥିଲୁ, ଆମେ ବିକଳରେ ଆମେ କେମିତି ଦୁଇ ଜଣ ତିନି ଜଣ ବାଇକ୍ରେ ପଳେଇଛୁ ମେଡ଼ିକାଲ, ବ୍ଲୁ ହିଲ୍, ଘର ପାଖରେ ବ୍ଲୁ ହିଲ୍ ମେଡ଼ିକାଲ। ତିନି ଜଣ ଥିଲୁ, ସମସ୍ତେ ସମସ୍ତେ ଏଞ୍ଜୋର୍ଡ। ତାଙ୍କର ଖାଲି ଏତିକି, ସିଏ ଲାଷ୍ଟ ଆମେ ଜାଣିଲୁ ଯେ ତାପରେ ଛୁରୀ ଅଛି ବୋଲି, ସେ ଏମିତି ବୁଲେଇଛି, ଆଙ୍କ ହାତରେ ବାଜିଛି। ଯେ ଆଉ ଜଣେ ବଡ଼ ଭାଇ ଯିଏ, ତାଙ୍କ ହାତରେ ଖାଲି ବାଜିଛି। କିନ୍ତୁ ଆମ ଦୁଇ ଜଣ ଭିତରେ ମାନେ ପୁରା ଆକ୍ରମଣ, ମାନେ ଅଲଗା ବର୍ଷ ଆକ୍ରମଣ କରିଛି ପୁରା। ତାପରେ ଆମେ ତିନି ଜଣ ଆଖି ବୁଜାକ ମେଡ଼ିକାଲ ପଳେଇଲୁ। ମେଡ଼ିକାଲ ଯାଇଛୁ ତ 2 ଘଣ୍ଟା 3 ଘଣ୍ଟା ଭିତରେ। ତାପରେ ସେଠୁ ଆମେ ଡାଇରେକ୍ଟ ଆସିଛୁ ଘରକୁ 3 ଘଣ୍ଟା। ଆଉ ଆମେ ତିନି ଜଣ ଥିଲୁ ଆଜ୍ଞା, ଭୋଜି କରୁଥିଲୁ, ଘର ପାଖରେ ଘର। ଆମେ ଜାଣୁ ଯେ ଟାଇମ୍ 2ଟା ହେଇଛି ବୋଲି। ଶ୍ରୀରାମର ଶ୍ରୀରାମ ଚକନି କେତେ ବାଟ? 5 ମିନିଟ୍ର ବାଟ। ଆମେ ମାନେ ଗପୁ ଗପୁ ଏମିତି ଗୋଟେ ଗପୁ ଗପୁ 3, 2:30, 2ଟା ଖଣ୍ଡେ ହେଇଯାଇଛି। ସେ ଲୋକ ଜୀବନରେ କେବେ ଦେଖିନି, କେବେ ସେ ଲୋକ ଜୀବନରେ ମୁଁ ଦେଖିନି ସେ ଲୋକକୁ। ସେ କେବେ କେବେ ନାହିଁ, କେବେ କାହା ସାଙ୍ଗେ ମୁଁ ଝାମେଲା ବି କେବେ କାହା ସାଙ୍ଗେ ମୋର ନାହିଁ କାହା ସାଙ୍ଗରେ।
ସେ ଲୋକ ସହ ଝଗଡ଼ା, ସେ କାହିଁକି ଗୋଟେ ଲେଡିକୁ ନେଇକି ଆସିଥିଲା?
ସେ ଲେଡି ହଠାତ୍ ନେଇକି ଆସିଲା, ଆମେ ଜାଣିପାରିଲୁନି କିଛି। ତାକୁ ଏତିକି କହିଛୁ ଆମେ, ଗାଡ଼ିଟା ସ୍ଲୋ ଚଲେଇକି ଆ। ରାତି 2ଟା ଜଣେ ଯିବ ମାନେ ଗୋଟେ ବାହାର ପିଲା ଯିବ, ଆମେ ତ ପଚାରିବୁନି କିଏ ବୋଲି, ସେ କେଉଁଠୁ ଆସିଥିଲା ପଚାରିବୁନି ଟିକେ? ଆମେ ଚିହ୍ନା ପିଲା କିଏ ହେଇଥିବ। ସେଥିପାଇଁ କହିଲା, ଆରେ ଭାଇ, ଆସ୍ତେ ଯା। ତାପରେ ସେ ଅନେଇଲା, ହସିଲା ଆଉ କହିଲା, ଭାଇ, ଭୁଲ ହେଇଗଲା, କିନ୍ତୁ କହିକି ଗଲା। ସେ ଘରୁ ଗୋଟେ ଲେଡ଼ିଜ୍ଟାକୁ ନେଇକି ଆଇଲା, ହଠାତ୍ ସେ ଆଟାକ୍ କଲା। ତାପରେ କହିଲା, ମୋତେ କ'ଣ ଅଟକେଇବ, ଗାଡ଼ିକୁ ଅଟକେଇଲ କ'ଣ? ଆମେ ଆଜ୍ଞା କ'ଣ କିଛି ଆମେ ଗୋଟେ ଯେହେତୁ ଗାଡ଼ିଟା ଜଣେ ଗାଁ କରିକି ଯିବ, ଯେହେତୁ ଆମ ଗାଁଟା, ସେଇଟା ଆମେ ପଚାରିବୁନି? ଆରେ ଆସ୍ତେ ଯା, ଏଇଟା ଆମର କହିବାଟା କ'ଣ ଭୁଲ? ଏଇଟା ଏଞ୍ଜୋର୍ଡ ତିନି ଜଣ ହେଇଛୁ। ସଡନ୍ ସେ ଆସିଲା, ଲେଡ଼ିଜ୍ ବି ଆମେ ସମ୍ମାନ ଦେଇଛୁ, ଭାଇ କ'ଣ ହେଲା? ସେ ଲେଡ଼ିଜ୍ ବି ଆମକୁ ଦେଖି ଫାଷ୍ଟ କହିଲା, ଭାଇ, ଆମର ଚିହ୍ନିଛି, ଏମିତି କଥା କହିଲା, ଆପଣଙ୍କ ଗାଁରେ ଆମେ ରହୁଛୁ, ସେଟା ଆମେ ରହୁଛୁ। କଥା ବି ହେଲା, ଭଲରେ କଥା ହେଲା। କିନ୍ତୁ ଇଏ ପିଲା ଯିଏ, ଇଏ ସାଇକୋ ପେସେଣ୍ଟ ଲାଗୁଛି, ମୋ ସାଇକୋ ପେସେଣ୍ଟ ପୋଲିସ ଜିନିଷ ସେ ଆଗରୁ ରେଡ଼ିକି ଆସିଛି, ମୁଁ ଆକୁ ଦେଖିବି ଯେ ମୁଁ ବୋଲି କିଏ ବୋଲି ଗୋଟେ ଭାବିକି ଗୋଟେ ସେଟା ଆଟାକ୍ କଲା ଗୋଟେ। ଆଉ ପୋଲିସ ଆଟାକ୍ କଲା, ଆମେ ଶୁଣୁଛୁ। ପୋଲିସ ଆମେ ଯଦି ମେଡ଼ିକାଲ ଥିଲୁ, ପୋଲିସ ବି ଜଣଙ୍କୁ ଆଟାକ୍ କରୁଛି ଆମେ ଶୁଣୁଛୁ ସେପଟେ। କିନ୍ତୁ ପୋଲିସ ସେପଟେ ଥିଲେ, ପୋଲିସ ତାକୁ ଗୋଡ଼େଇବା ପାଇଁ ବାହାରୁଛନ୍ତି ସେପଟେ, ପୋଲିସକୁ ବି ଛୁରା ଦେଖିଛି କିନ୍ତୁ ସେ।